ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏବଂ ଯୁବ ରେଡକ୍ରସ୍ ଶାଖାର ଉପଦେଷ୍ଟା ଦ୍ୱୟ ହିନ୍ଦୀ ଅଧ୍ୟାପକ ରାଜେଶ କୁମାର ସାହୁ ଏବଂ ଓଡ଼ିଆ ଅଧ୍ୟାପକ ଡକ୍ଟର ଅଜିତ କୁମାର ମୁନିଙ୍କ ସଂଯୋଜନାରେ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏକ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଅଭିମୁଖୀକରଣ କାର୍ଯ୍ୟକ୍ରମ ସେମିନାର ହଲ୍ଠାରେ ସମ୍ପାଦିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଷେତ୍ରୀୟ ବରପୁର କଲେଜର ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଓ ଦକ୍ଷିଣ ଓଡ଼ିଶାର ରେଡକ୍ରସ୍ ସଂଯୋଜକ ପ୍ରଫେସର ବି ଗୋବିନ୍ଦ ରାଓ ମୁଖ୍ୟ ଅତିଥି ଏବଂ ଆଞ୍ଚଳିକ ମହାବିଦ୍ୟାଳୟ ଜଗନ୍ନାଥ ପ୍ରସାଦର ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ତଥା ଗଞ୍ଜାମ ଜିଲ୍ଲାର ବରିଷ୍ଠ ଯୁବ ରେଡକ୍ରସ୍ ଉପଦେଷ୍ଟା ଡକ୍ଟର ଲୋକନାଥ ମହାନ୍ତି ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ। ଡେମୋନ୍ଷ୍ଟ୍ରେଟର ଧନଞ୍ଜୟ ମହାପାତ୍ରଙ୍କ ବେଦ ମନ୍ତ୍ରଧ୍ୱନିରେ ପ୍ରଥମେ ଦେବ ବିଗ୍ରହରେ ତଥା ରେଡକ୍ରସର ପୃଷ୍ଠପୋଷକ ସାର୍ ଜନ୍ ହେନେରୀ ଡ୍ୟୁନଟଙ୍କ ବିଗ୍ରହରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଉପଦେଷ୍ଟା ଡକ୍ଟର ମୁନି ଅତିଥିଙ୍କ ପରିଚୟ ଏବଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ସ୍ୱାଗତ ଭାଷଣ ରଖିଥିଲେ ଏବଂ ସମାଜରେ ମାନବିକତାର ଧାରାକୁ ସେବା ଦ୍ୱାରା ଅକ୍ଷୁଣ୍ଣ ରଖିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ଆହ୍ୱାନ କରିଥିଲେ ଏବଂ ମାନବ ସେବା ହିଁ ମାଧବ ସେବା ବୋଲି କହିଥିଲେ। ମୁଖ୍ୟ ଅତିଥି ପ୍ରଫେସର ରାଓ ସ୍ୱେଚ୍ଛାସେବୀଙ୍କ ଗହଣରେ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରି ପ୍ରଥମେ ରେଡକ୍ରସର ଇତିହାସକୁ ଏବଂ ସାର୍ ଜନ୍ ହେନେରୀ ଡ୍ୟୁଟନଙ୍କ ଉଚ୍ଚକୋଟୀର ମାନବୀୟ ସେବାକୁ ଯୁବ ରେଡକ୍ରସ୍ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କ ନିକଟରେ ଉପସ୍ଥାପନ କରିଥିଲେ। ସମାଜରେ ବଞ୍ଚି ରହିଥିବା ନିଃସ୍ୱ, ଦୁସ୍ଥ, ଅସହାୟ, ଉତ୍ପୀଡ଼ନର ଭାରାକ୍ରାନ୍ତରେ ଜର୍ଜରିତ ଏବଂ ନିଷ୍ପେଷିତ ବ୍ୟକ୍ତିଙ୍କୁ ସେବା ମାଧ୍ୟମରେ ମାନବିକତାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ରେଡକ୍ରସର ଏଡ୍ସ ସଚେତନତା, ସ୍ୱେଚ୍ଛାକୃତ ରକ୍ତଦାନ, ବିଭିନ୍ନ ଯାନିଯାତ୍ରାରେ ଜନସାଧାରଣଙ୍କୁ ନିଜ ଶ୍ରମ ଦ୍ୱାରା ସେବା ଯୋଗାଇ ଦେବା, ସ୍ୱଚ୍ଛ ଭାରତ ଅଭିଯାନ, ସଡ଼କ ସୁରକ୍ଷା ସଚେତନତା, ପ୍ରାଥମିକ ଚିକିତ୍ସା ସଚେତନତା, ପ୍ଲାଷ୍ଟିକ୍ ମୁକ୍ତ ସଚେତନତା, ଅଗ୍ନି ସୁରକ୍ଷା ସଚେତନତା, ପ୍ରାକୃତିକ ବିପର୍ଯ୍ୟୟରୁ ମୁକ୍ତି ପାଇଁ ସଚେତନତା, ସାଇବର କ୍ରାଇମରୁ ମୁକ୍ତି ସଚେତନତା, ବୃକ୍ଷ ତଥା ଚାରା ରୋପଣ ଇତ୍ୟାଦି ଗଠନମୂଳକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ଆହ୍ୱାନ କରିଥିଲେ। ରେଡକ୍ରସର ସେବାମୂଳକ ଯୋଜନାବଦ୍ଧ ଧାରାରେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ମଧ୍ୟ କହିଥିଲେ। ମୁଖ୍ୟ ବକ୍ତା ଡକ୍ଟର ମହାନ୍ତି ସ୍ୱେଚ୍ଛାସେବୀ ଆମେ ସ୍ୱେଚ୍ଛାସେବୀ, ପରିବର୍ତ୍ତନର ଆମେ ଅସଲି ଚାବି ଏବଂ ବିଶ୍ୱ ବିଜୟୀ ନୌଜବାନ ଦୁଇଟି ହୃଦୟସ୍ପର୍ଶୀ ମଧୁର ସଙ୍ଗୀତ ମୂର୍ଚ୍ଛନାରେ ସ୍ୱେଚ୍ଛାସେବୀମାନଙ୍କୁ ଅଭିମନ୍ତ୍ରିତ ଏବଂ ମନ୍ତ୍ରମୁଗ୍ଧ କରିପାରିଥିଲେ। ରେଡକ୍ରସର ସାତୋଟି ମୌଳିକ ନୀତି ମାନବିକତା, ନିରପେକ୍ଷତା, ନିଷ୍ପକ୍ଷତା, ସ୍ୱାଧୀନତା, ସ୍ୱେଚ୍ଛାକୃତ ସେବା, ଏକତା ଏବଂ ସାର୍ବଜନୀୟତାକୁ ବଜାଇ ରଖିବା ପାଇଁ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ଉକ୍ତ ସ୍ୱେଚ୍ଛାସେବୀ ଅଭିମୁଖୀକରଣ କାର୍ଯ୍ୟକ୍ରମରେ ଶତାଧିକ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସଂଗଠକ ସ୍ୱେଚ୍ଛାସେବୀ ଛାତ୍ର ହୃଷିକେଶ, ପବନ, ହିମାଂଶୁ, ସନ୍ତୋଷ, ସୁମନ, ତେଜସ୍ୱୀ, ବିଶ୍ୱଜିତ, ସ୍ମୃତିରଞ୍ଜନ ଇତ୍ୟାଦି ସାଥୀ ଛାତ୍ର ଏବଂ ଶୁଭଶ୍ରୀ, ପିନାକୀ ଏବଂ ସାଥୀ ଛାତ୍ରୀଙ୍କ ସକ୍ରିୟ ସହଯୋଗରେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିଥିଲା। ପରିଶେଷରେ ଉପଦେଷ୍ଟା ସାହୁ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଉପାଦେୟ ମତାମତକୁ ନିଜ ଜୀବନରେ ଚରିତାର୍ଥ କରି ସମାଜରେ ପ୍ରତିଷ୍ଠିତ ସ୍ୱେଚ୍ଛାସେବକ ଏବଂ ସେବିକା ହେବା ପାଇଁ ଆହ୍ୱାନ କରିଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।